ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଅଦମ୍ୟ ସାହସ ପାଇଁ ତାଙ୍କ ପରିବାର ସମେତ ସାରା ଦେଶ ତାଙ୍କୁ ନେଇ ଗର୍ବିତ। ଅଭିନନ୍ଦନଙ୍କ ସାହସ ପାଇଁ ତାଙ୍କ ବାପା ଗର୍ବ ଅନୁଭବ କରୁଥିବା ବେଳେ ଅପେକ୍ଷା କରିଛନ୍ତି ପୁଅର ଘର ବାହୁଡ଼ାକୁ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଅପେକ୍ଷାରେ ସାରା ଦେଶ। ତାଙ୍କ ସାହସିକତାକୁ ନେଇ ତାଙ୍କ ପରିବାର ଓ ଦେଶ ଗର୍ବିତ। ଏହାରି ମଧ୍ୟରେ ଅଭିନନ୍ଦନଙ୍କ ବାପା ଅବସରପ୍ରାପ୍ତ ଏୟାର ମାର୍ଶାଲ ଏସ୍ ବର୍ଦ୍ଧମାନ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ବନ୍ଦୀ ହୋଇଥିବା ସତ୍ତ୍ୱେ ତାଙ୍କ ପୁଅ ଅଦମ୍ୟ ସାହସ ଦେଖାଇଛନ୍ତି ଏବଂ ସେ ସୁରକ୍ଷିତ ଘରକୁ ଫେରିଆସିବେ ବୋଲି ଆଶା ରଖିଛନ୍ତି। ଅବସରପ୍ରାପ୍ତ ଏୟାର ମାର୍ଶାଲ ଏସ୍ ବର୍ଦ୍ଧମାନ କହିଛନ୍ତି ଯେ
ଆପଣଙ୍କ ଚିନ୍ତା ଓ ପ୍ରାର୍ଥନା ପାଇଁ ଧନ୍ୟବାଦ ବନ୍ଧୁ। ଠାକୁରଙ୍କ ଆଶୀର୍ବାଦ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଅଭି ଜୀବିତ, ମାନସିକ ସ୍ତରରେ ଦୃଢ଼ ଓ ସେ ଆହତ ହୋଇନାହାନ୍ତି। ଦେଖନ୍ତୁ ସେ କିପରି ଅଦମ୍ୟ ସାହସ ଦେଖାଇ କଥା ହେଉଛନ୍ତି। ଜଣେ ସଚ୍ଚା ସୈନିକ ସେ। ଆମେ ତାଙ୍କୁ ନେଇ ଗର୍ବିତ। ମୋତେ ବିଶ୍ୱାସ ଅଛି ଆପଣଙ୍କ ଆଶୀର୍ବାଦ ଓ ପ୍ରାର୍ଥନା ତାଙ୍କ ସହିତ ରହିଛି। ସେ ସୁରକ୍ଷିତ ଭାବେ ଫେରି ଆସନ୍ତୁ। ମୁଁ ଆଶା କରୁଛି ଯେ ସେଠାରେ ତାଙ୍କୁ କୌଣସି ନିର୍ଯାତନା ଦିଆ ନଯାଉ ଏବଂ ସେ ସୁସ୍ଥ ହୋଇ ଫେରି ଆସନ୍ତୁ। ଏହି କଠିନ ସମୟରେ ଆମମାନଙ୍କ ସହ ରହିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ସମର୍ଥନରୁ ଆମକୁ ଶକ୍ତି ମିଳୁଛି।
ଭାରତର ମିଗ୍-21 ବିମାନ ଆକାଶରେ ନଷ୍ଟ ହେବା ପରେ ଯୁଦ୍ଧ ବିମାନରୁ ପ୍ୟାରାଚ୍ୟୁଟ୍ ମାଧ୍ୟମରେ ଅବତରଣ କରିଥିଲେ ୱିଙ୍ଗ କମାଣ୍ଡର। ହେଲେ ପାକିସ୍ତାନ ସୀମାର 7 କିଲୋମିଟର ଭିତରେ ପଡ଼ିଯାଇଥିଲେ ପାଇଲଟ ଅଭିନନ୍ଦନ ବର୍ଦ୍ଧମାନ। ଏହାପରେ ତୁରନ୍ତ ପାଇଲଟକୁ କବ୍ଜାକୁ ନେଇଯାଇଥିଲା ପାକ୍ ସେନା। Bureau report, Kanak news.